ବିଦେଶରେ ଓଡ଼ିଆ ଝିଅଙ୍କୁ ନିର୍ଯାତନା ନେଇ ଗୋଟେ ବାର୍ତ୍ତା ଆସିଥିଲା। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଗୋଟେ ଝିଅ, ତାଙ୍କ ନାଁ ହେଉଛି ପୂଜା, ଅଭିଯୋଗ କରିଥିଲେ। ଆଉ ସେ ଆଜି CWC ମାଧ୍ୟମରେ ଓଡ଼ିଶା ପହଞ୍ଚିଛନ୍ତି। ଓଡ଼ିଶାରୁ ଆସି ବାଲେଶ୍ୱର ନାରୀ ସଂଘରେ ସୁରକ୍ଷିତ ଭାବରେ ପହଞ୍ଚିଛନ୍ତି। ତାଙ୍କଠୁ ପଚାରି ବୁଝିବା ଆଉ କ'ଣ ରହିଥିଲା ସେ ଯେଉଁ ଭିଡ଼ିଓ ବାର୍ତ୍ତା, ଆକ୍ଚୁଆଲି କେମିତି ନିର୍ଯାତନା ଦିଆହେଇଥିଲା ଆଉ କ'ଣ ତାଙ୍କର ଅସୁବିଧା ହେଇଥିଲା। ଆପଣଙ୍କର ଯେଉଁ ଭିଡ଼ିଓ ବାର୍ତ୍ତା ଗୋଟେ ଦେଇଥିଲେ, ବିଦେଶରେ ରହିଥିଲେ, ଆପଣଙ୍କୁ ନିର୍ଯାତନା ଦିଆଯାଉଥିଲା, ତା ବାବଦରେ କ'ଣ କହିବେ?
ମୁଁ ଏ ଗୋଟିଏ କଥା କହିବି ଯେ ମୋ ମାଆଙ୍କ ବିଷୟରେ ମୁଁ ଯାହା ବି କହିଥିଲି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ମୋ ମାଆ ମୋତେ ଫୋର୍ସ କରିନଥିଲେ କି ଚେଞ୍ଜ କରିବା ପାଇଁ ମୋ ଖ୍ରୀଷ୍ଟିଆନିଟି। ସିଏ ଖ୍ରୀଷ୍ଟିଆନ, ତ ସେଥିପାଇଁ ଆମେ ଫ୍ୟାମିଲି ହିସାବରେ ଆମେ ଯାଇଥିଲୁ ଚର୍ଚ୍ଚକୁ। ଆଉ ସିଏ ମୋତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି। ଯାହା ବି ମୁଁ କହିଛି ସେ ଭିଡ଼ିଓରେ ସବୁ ମିଛ, ତ ମୁଁ ସେଇଆ ହିଁ କହିବି।
ଆପଣ ଏଇ ଯେଉଁ ଭିଡ଼ିଓ ବାର୍ତ୍ତା ଦେଇଥିଲେ, ଆପଣ ନିର୍ଯାତନାର କଥା କହିଥିଲେ, ଏଇଟା ମିଛ କାହିଁକି ବୋଲି ଆପଣ କହିଲେ?
ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଆଉ ମୋ ନିଜ ଇଚ୍ଛାରେ ମୁଁ ରହିବା ପାଇଁ ଚାହୁଁଥିଲି ବାହା ହେଇକି, ତ ସେଥିପାଇଁ ମୁଁ ଏମିତି କହିଲି।
ଆପଣଙ୍କୁ କିଏ ଓଡ଼ିଶାରୁ କିଏ ଯୋଗାଯୋଗ କରିଥିଲା ଆଉ କେମିତି ଏ ଓଡ଼ିଶାରେ ପହଞ୍ଚିଲେ, ଓଡ଼ିଶାରୁ ବାଲେଶ୍ୱରରେ ପହଞ୍ଚିଲେ, ତା ବିଷୟରେ ଟିକେ କହିବେ?
ମୁଁ ଅମରକୁ ହେଲ୍ପ ମାଗିଥିଲି, ତ ସିଏ ମୋତେ ହେଲ୍ପ କରିଥିଲା ଏ ବିଷୟରେ, ସେଥିପାଇଁ ମୁଁ ଆସିପାରିଲି ବାଲେଶ୍ୱର।
ବର୍ତ୍ତମାନ ଆପଣ ନାରୀ ସଂଘରେ ରହିଲେ ଆଉ କେମିତି ବର୍ତ୍ତମାନ ଅଛନ୍ତି ଆଉ ତାକୁ ନେଇ କ'ଣ କହିବେ?
ମୁଁ ତ ଆଜି ଆସିଲି ଆଉ ଏବେ ମୁଁ ଟିକେ ଭଲ ଅଛି। ସମସ୍ତେ ଏଇଠି ମୋ ଭଲ ଚାହୁଁଛନ୍ତି, ତ ସେଇଆ।
ଆପଣଙ୍କର ଜଣେ ପୁରୁଷ ବନ୍ଧୁ ଜିଲ୍ଲାପାଳଙ୍କ ପାଖରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ପୂଜା ଯିଏ ମୋର, ସିଏ ମୋ ସହପାଠୀ ଥିଲେ, ମୋ ସାଙ୍ଗ ଥିଲେ ଆଉ ସେ ନିର୍ଯାତନା ହେଉଛନ୍ତି, ତ ତାଙ୍କୁ ନେଇକି କ'ଣ କହିବେ? ତାଙ୍କ ପାଖରେ ଆପଣ ରହିବାକୁ ଚାହୁଁଛନ୍ତି ନା ତାଙ୍କ ସହିତ କ'ଣ ସମ୍ପର୍କ ଆପଣଙ୍କର ଅଛି?
ମୁଁ ଅମରକୁ ହେଲ୍ପ ମାଗିଥିଲି, ତ ସିଏ ମୋତେ ସାହାଯ୍ୟ କରିଥିଲା ଓଡ଼ିଶା ଆସିବା ପାଇଁ, ତ ମୁଁ ତାକୁ ହିଁ ବାହା ହେଇକି ମୁଁ ତା ସହିତ ହିଁ ରହିବି।
ତାଙ୍କ ପରିବାର ଲୋକ ରାଜି ଅଛନ୍ତି ଆପଣ ତାଙ୍କ ସହିତ ମ୍ୟାରେଜ୍ କରିବାକୁ ଯାଉଛନ୍ତି କି ଆପଣଙ୍କର ବାହାଘର ହେବାର ଯେଉଁ ଅଛି ତାକୁ ନେଇକି ତାଙ୍କ ପରିବାର ସହିତ କଥା ହେଇଛନ୍ତି?
ମୁଁ କଥା ହେଇଥିଲି ତାଙ୍କ ଆଈ ସହିତ ଆଉ ତାଙ୍କ ଯିଏ ବି ଘରେ ଅଛନ୍ତି, କିନ୍ତୁ ମୁଁ ଜାଣିନି ଏତେ ବି। ତ ସିଏ ମୋତେ କହିଛି, ଅମର ମୋତେ କହିଛି ସିଏ ମୋତେ ବାହା ହେବ ବୋଲିକି।
ତାଙ୍କ ନାଁ କ'ଣ ଆଉ ତାଙ୍କ ଘରଟା କେଉଁଠି?
ତା ନାଁ ଅମର ଦାସ ଆଉ ତା ଘର ହେଉଛି ବାଲେଶ୍ୱର।
ଦେଖୁଥିଲେ ଯେଉଁ ଝିଅ ଆମର ବିଦେଶରେ ନିର୍ଯାତନାର ଶିକାର ହେଇଥିଲେ, ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ଆଉ ସେ ମୋଟାମୋଟି କହିବାକୁ ଚାହୁଁଥିଲେ କି ସେ ତାଙ୍କର ଯେଉଁ ବିଦେଶରେ ଯେଉଁ ମା ଅଛନ୍ତି ସେ ଭଲ ଥିଲେ, କେବଳ ସିଏ ନିଜ ଖୁସିରେ ରହିବାକୁ ଚାହୁଁଥିଲେ ଆଉ ନିଜେ ମ୍ୟାରେଜ୍ କରିବାକୁ ଚାହୁଁଥିଲେ ଆଉ ଓଡ଼ିଶା ଆସିବାକୁ ଚାହୁଁଥିଲେ। ସେଥିପାଇଁ ସେ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ଆଉ ଯେଉଁଥିପାଇଁ କି ସିଏ ଖୁଲମ ଖୋଲା ଆଜି ପ୍ରକାଶ କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ସୁରକ୍ଷିତ ଭାବରେ ବିଦେଶରୁ ଓଡ଼ିଶା, ଓଡ଼ିଶାରୁ ଆଣି ନାରୀ ସଂଘରେ ସୁରକ୍ଷିତ ଭାବେ ରଖାଯାଇଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ତାଙ୍କର କ'ଣ ବ୍ୟବସ୍ଥା କରୁଛନ୍ତି, ସେ କେମିତି କ'ଣ ମ୍ୟାରେଜ୍ କରିବେ, ତାଙ୍କ ପାଖରେ ଯାଇକି ତାଙ୍କ ପୁରୁଷ ବନ୍ଧୁ ପାଖରେ ସୁରକ୍ଷିତ ଭାବେ ରହିବେ, ତା'ର ବ୍ୟବସ୍ଥା ମଧ୍ୟ କରାଯିବା ନେଇ ବ୍ୟବସ୍ଥା ଚାଲିଛି। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁ, ଫୋକସ_ପ୍ଲସ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ